ବନ୍ଧୁମାନଙ୍କୁ ଭାରତୀୟ ଜନତା ପାର୍ଟି ମିଡ଼ିଆ ବିଭାଗ ପକ୍ଷରୁ ସ୍ୱାଗତ ଏବଂ ଅଭିନନ୍ଦନ। ଭାରତବର୍ଷର 74 ବର୍ଷ ପରେ 75 ବର୍ଷ ପାଳନ ହେବାକୁ ଯାଉଛି ସ୍ୱାଧୀନତାର। କିନ୍ତୁ ଦୁର୍ଭାଗ୍ୟର କଥା, ଏଠି ଓଡ଼ିଶାରେ କିଛି ଦିନ ତଳେ ଏ ମନରେଗାକୁ ନେଇକରି ଯେଉଁଭଳି ଭାବରେ ମନରେଗା ଦୁର୍ନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଥିବା ଦଳିତ ବର୍ଗର ଜଣେ ବନ୍ଧୁ, ତାଙ୍କ ପ୍ରତି ଶାସକ ଦଳର ଜନପ୍ରତିନିଧିଙ୍କର ଆକ୍ରମଣ, ଏବେ ଏବେ ନଗଦରେ ମଧ୍ୟ ମନରେଗା ମଜୁରୀକୁ ନେଇକରି ଯାହା ହକ୍ ପାଇବା ପାଇଁ ଯେତେବେଳେ ଦଳିତ ବର୍ଗର ମହିଳା ଓ ପୁରୁଷ କାମ କଲା ପରେ ତାଙ୍କର ହକ୍ ମଜୁରୀ ପାଇବାରୁ ବଞ୍ଚିତ ହେଉଛନ୍ତି, ସେ ପରିସ୍ଥିତିରେ ଯେତେବେଳେ ସେ ଧାରଣାରେ ବସିଛନ୍ତି, ତେଣୁ ଏ କଥାକୁ ଏ ଦୁର୍ନୀତିରେ ସମ୍ପୃକ୍ତ ବିଜୁ ଜନତା ଦଳର ସରପଞ୍ଚ ଏବଂ ତାଙ୍କର ପରିବାରର ସଦସ୍ୟମାନେ କିଭଳି ଭାବରେ ଆକ୍ରମଣ କରିଛନ୍ତି ଏବଂ ତାକୁ ନେଇକରି ମଧ୍ୟ ଯେତେବେଳେ ଅଭିଯୋଗ ହେଇଛି, ଅଭିଯୋଗ ଦାଖଲ ହେଲା ପରେ ମଧ୍ୟ ତାହାକୁ ଠିକ୍ ଭାବରେ ଗ୍ରହଣ କରା ନଯାଇ ଏବଂ ଯେଉଁ କେସ୍ଟି କରାଯାଇଛି ତାକୁ କରାଯାଇ ନାହିଁ। ଏବଂ ଆଉ ଅନ୍ୟ ଏକ ଦୁର୍ଭାଗ୍ୟଜନକ କଥା ହେଉଛି, ଭାରତବର୍ଷର ସମ୍ବିଧାନ ପ୍ରଣେତା ବାବା ସାହେବ ଆମ୍ବେଦକରଙ୍କର